ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ସବୁବେଳେ ମୋ ନାମକୁ ସ୍ମରଣ କର। ତୁମର କୌଣସି ଦୁଃଖ କଷ୍ଟର ବାଧାବିଘ୍ନ କିଛି ବି ରହିବନି। ସନ୍ତାନ, ମୁଁ ସବୁବେଳେ ତୁମକୁ ସାହାଯ୍ୟ କରିବି। ମୁଁ ସବୁବେଳେ କହିଛି, ମୁଁ ତୁମ ଘରେ ଅଛି ସନ୍ତାନ, ତୁମେ ମୋତେ କେଉଁଠି ଖୋଜିବା ଦରକାର ନାହିଁ। ତୁମେ ମୋତେ ବିଶ୍ୱାସ ସହିତ ଡାକିଲେ ମୁଁ ତୁମକୁ ନିଶ୍ଚୟ ଦର୍ଶନ ଦେବି। ମୋର କିଛି ସନ୍ତାନମାନେ ସବୁବେଳେ କହୁଛନ୍ତି କି ବାବା, ଆମକୁ ଟିକେ ଦର୍ଶନ ଦିଅ। ସନ୍ତାନ, ମୁଁ ତୁମକୁ କଥା ଦେଉଛି, ମୁଁ ତୁମକୁ ଦର୍ଶନ ଦେବି, କିନ୍ତୁ ତୁମେ ସବୁଦିନ ମୋ ନାମକୁ ସ୍ମରଣ କର। ସବୁବେଳେ ଯେଉଁଠିକି ବି ଯାଉଛ, ଯାହା ବି କରୁଛ, ସମସ୍ତ କଥା ମୋ ପାଖରେ ପ୍ରକାଶ କର, ଆଉ କାହା ଆଗରେ ବି ନୁହଁ। ଦେଖିବ, ଧୀରେ ଧୀରେ ତୁମେ ସଂସାରରେ ରହି ମଧ୍ୟ ଈଶ୍ୱରଙ୍କ ପାଖରେ ଲୀନ ହୋଇଯିବ। ସନ୍ତାନ, ସେତେବେଳେ ତୁମେ ଜାଣିପାରିବ ପ୍ରକୃତ ସଂସାରର ସୁଖ କ'ଣ, ପ୍ରକୃତ ଜୀବନର ମୂଲ୍ୟ କ'ଣ। ତୁମେ ଏବେ ଅନ୍ଧବିଶ୍ୱାସରେ ଚାଲିଛ ସନ୍ତାନ। ତୁମର ସଂସାରର ମୋହ ମାୟା, ଟଙ୍କା ପଇସା ଏଇସବୁକୁ ସୁଖ ଭାବୁଛ, ତା ଭିତରେ ଦୁଃଖ ବି ପାଉଛ, ଯନ୍ତ୍ରଣା ବି ଭୋଗ କରୁଛ। ଥରେ ମୋ ପାଖକୁ ଆସ ଆଉ ମୋ ଉଦିକୁ ମସ୍ତକରେ ଧାରଣ କର ଆଉ ସବୁବେଳେ ମୋ ନାମକୁ ସ୍ମରଣ କର। ତୁମେ ନିଜେ ଜାଣିପାରିବ ସଂସାରର ପ୍ରକୃତ ସୁଖ ଟଙ୍କା ପଇସାରେ ଅଛି ନା ଭଗବାନଙ୍କ ଶରଣରେ ଅଛି। ସନ୍ତାନ, ତୁମେ ବହୁତ ଜଲ୍ଦି ଏହାର ମୂଲ୍ୟ ବୁଝିପାରିବ। ସନ୍ତାନ, ତୁମକୁ ଗୋଟେ କଥା ସବୁବେଳେ କହିଛି, ଟଙ୍କା ପଇସା ପଛରେ ଗୋଡ଼େଇଲେ ତୁମର କିଛି ବି ସୁଖ ପ୍ରାପ୍ତ ହେବନି। ତୁମେ ଯଦି ମୋ ଉପରେ ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ରଖିବ ନା, ତୁମେ ଜୀବନ ସାରା ବହୁତ ଖୁସି ଆଉ ଆନନ୍ଦରେ କଟିଯିବ। ମଣିଷ ଜୀବନ ଯେହେତୁ ପାଇଛ, ବିପଦ ଆସିବ, କିନ୍ତୁ ସେ ବିପଦ ଅଧା ବାଟରୁ ଚାଲିଯିବ ସନ୍ତାନ। ସେ ତୁମର କିଛି କ୍ଷତି କରିପାରିବ ନାହିଁ। ସବୁବେଳେ ମୋର ଏଇ ଉପଦେଶକୁ ମନେ ରଖିଥିବ। ଆଉ ଯେଉଁଠିକୁ ବେଶୀ ବି ଯାଉଛ, ମୋର ସାଇ ଏକାଦଶ ବଚନକୁ ପାଠ କରିକି ଯିବ, କେବେ ବି ଭୁଲିବନି। ଯେଉଁ କାମରେ ତୁମର ବାଧାବିଘ୍ନ ସୃଷ୍ଟି ହେଉଛି ନା, ସେ କାମ ତୁମର ହେବାକୁ ଲାଗିବ। କିନ୍ତୁ ସବୁଥିରେ ବିଶ୍ୱାସ ଦରକାର। ବିଶ୍ୱାସ ନଥିଲେ ତୁମେ କୌଣସି କାର୍ଯ୍ୟରେ ଜିତିପାରିବ ନାହିଁ। ମଣିଷ ଜୀବନରେ ତୁମେ ଆସିଛ, ଗଲାବେଳେ ତୁମେ କିଛି ବି ନେଇକି ଯିବନି, ସେଇ ଭଲ ପାଇବା ନେଇକି ଯିବ। ଯଦି ତୁମେ ଭଲ କର୍ମ କରିଥିବ, ଅନ୍ୟର ଉପକାର କରିଥିବ, ଗୋମାତାଙ୍କ ସେବା କରିଥିବ, ପଶୁପକ୍ଷୀଙ୍କୁ ଖାଇବା ଦେଇଥିବ, ସେ ଖୁସି ହିଁ ସାଙ୍ଗରେ ନେଇକି ଯିବ ଆଉ ସେ ଧର୍ମ ବି ନେଇକି ଯିବ। ଆଉ ଯେଉଁମାନଙ୍କ ପାଖରେ ଟଙ୍କା ପଇସା ଧନ ସମ୍ପତ୍ତି ସବୁ ଅଛି, ସେ ଲୋକକୁ ତୁଚ୍ଛ ବୋଲି ବ୍ୟବହାର କରୁଛନ୍ତି, କଟୁ କଥା କହୁଛନ୍ତି, ସେ ନିଜକୁ ନିଜ ରାଜା ବୋଲି ଭାବୁଛନ୍ତି। ବହୁତ ସ୍ୱାର୍ଥପର ତାଙ୍କ ଜୀବନ କଟୁଛି, ବହୁତ ସ୍ୱାର୍ଥପର ସେ। ସେଇମାନେ ଜୀବନରେ ଗଲାବେଳେ ଭାବନ୍ତି ଆମେ ଟଙ୍କା ପଇସା ସୁନା ନେଇକି ଯିବୁ। ସବୁ ଟଙ୍କା ପଇସା ସୁନା ମାଟି ତଳେ ପୋତି ହୋଇଯାଏ ସନ୍ତାନ। ଆଉ ସିଏ ସେତେବେଳେ ସଂସାରରୁ ଚାଲିଯାଏ, ସେ ଯେତେବେଳେ ସଂସାରରୁ ଚାଲିଯାଏ, ଲୋକମାନେ ବହୁତ କିଛି କହନ୍ତି, ଏଇ ମଣିଷଟା ଚାଲିଯାଇଛି, ବହୁତ ଭଲ ହେଇଛି। ସେଥିପାଇଁ ସବୁବେଳେ ଭଲ ହେବାକୁ ଚେଷ୍ଟା କର। ମଣିଷ ଜୀବନ ମିଳିଛି ବହୁତ ପୁଣ୍ୟ ଫଳରେ, କୋଟି ପୁଣ୍ୟ କଲେ ମଣିଷ ଜନ୍ମ ମିଳେ। ଓଁ ସାଇରାମ।